ଜୟଦେବ ବିହାର ଜଙ୍କସନରେ ଦହିବରା ଖାଉଥିଲେ ତିନି ଜଣ ସାଙ୍ଗ ଠିଆ ହେଇକି, ସେ ପଛରୁ ଆସିକି ଚେନ୍ଟା ଝିଙ୍କିକି ନେଇକି ପଳେଇଲେ। ହୋପ୍ ତ ରଖିଥିଲୁ, ସେମିତି ଭାବିନଥିଲୁ କି ମିଳିଯିବ ପୁଣି ବି ଏତେ ଜଲ୍ଦି।
ଅଳ୍ପ ଦିନରେ ମିଳିଛି ଆପଣଙ୍କୁ?
ହଁ, ମାନେ କାଲି ଚୋରି ହେଇଥିଲା ନା, ଆଜି ସଡନ୍ ମିଳିଲା।
ମ୍ୟାଡ଼ାମ, ଘଟଣା
କ'ଣ ହେଇଥିଲା?
କୃଷ୍ଣପ୍ରିୟା ନାୟକ।
ମ୍ୟାଡ଼ାମ, କ'ଣ ଘଟଣା ହେଇଥିଲା, କେମିତି ଆପଣଙ୍କୁ ସ୍ନାଚିଂ ହେଇଥିଲା, ଟିକେ କୁହନ୍ତୁ, କେତେବେଳେ କ'ଣ ହେଲା?
ବାଲେଶ୍ୱରରୁ ଆସିଥିଲୁ ଆମେ ମେଡ଼ିକାଲ କେସ୍ରେ। ଜୟଦେବ ବିହାର ଜଙ୍କସନରେ ଦହିବରା ଖାଉଥିଲେ ତିନି ଜଣ ସାଙ୍ଗ ଠିଆ ହେଇକି, ସେ ପଛରୁ ଆସିକି ଚେନ୍ଟା ଝିଙ୍କିକି ନେଇକି ପଳେଇଲେ।
ଆଚ୍ଛା, କେତେବେଳେ ଏଇଟା ହେଇଥିଲା?
11ଟା ବେଳେ।
ଦିନ 11ଟା।
ମାନେ ରାତି ନା ଦିନ?
ହଁ, ନା, ଦିନ 11ଟାରେ।
ଆଚ୍ଛା।
କେତେ ଜଣ ଆସିଥିଲେ, କେମିତି ଆସିଥିଲେ ଟିକେ କୁହନ୍ତୁ।
ମାନେ ଜଣେ ଆସିକି ଝିଙ୍କିକି ନେଇକି ଗଲେ, ତାପରେ ସେ କିଛି ବାଟ ଦୌଡ଼ିକି ଗଲା ପରେ ଆଉ ଜଣେ ଆସିଲେ, ତାଙ୍କୁ ବାଇକ୍ରେ ନେଇକି ଗଲେ।
ଆଚ୍ଛା, ତାପରେ ଆପଣଙ୍କର କ'ଣ କେମିତି କ'ଣ ଇଏ କଲେ?
ତାପରେ ଆମେ ସେଠି ଚିଲେଇଲେ, ସେଠି ଅଟୋ ଷ୍ଟାଣ୍ଡଟା ନା, ବହୁତ ଲୋକ ଥିଲେ, ସେମାନେ ଜାଣିପାରିଲେନି କି ମାନେ ଆକ୍ଚୁଆଲି କ'ଣ ଚୋରି ହେଲା କ'ଣ, ସେମାନେ ଧରି ପାରିଲେନି। ତାପରେ ଏ ତ ବାଇକ୍ରେ ପଳେଇଲେ ନା, ତାଙ୍କୁ ଆଉ କେହି ଧରିନଥିଲେ। ତାପରେ ଆମେ ଆସି ପୋଲିସରେ ଏଫଆଇଆର୍ ଦେଇଥିଲେ।
ମ୍ୟାଡ଼ାମ, ଆଶା ଥିଲା ଯେ ମିଳିବ ବୋଲି ସୁନା ଚେନ୍?
ହୋପ୍ ତ ରଖିଥିଲୁ, ସେମିତି ଭାବିନଥିଲୁ କି ମିଳିଯିବ ପୁଣି ବି ଏତେ ଜଲ୍ଦି।
ଅଳ୍ପ ଦିନରେ ମିଳିଛି ଆପଣଙ୍କୁ?
ହଁ, ମାନେ କାଲି ଚୋରି ହେଇଥିଲା ନା, ଆଜି ସଡନ୍ ମିଳିଲା।
ମ୍ୟାଡ଼ାମ, ଘଟଣାକୁ 24 ଘଣ୍ଟା ହେଇନି, କିନ୍ତୁ ଆପଣଙ୍କର ସମସ୍ୟା ସମାଧାନ ହେଲା, କ'ଣ କହିବେ ଓଡ଼ିଶା ପୋଲିସକୁ?
ଆଜ୍ଞା, ହଁ। ଧନ୍ୟବାଦ ଦଉଛି, ଯାହା ହଉ ଆମକୁ ଏତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦଉଛି।
ମ୍ୟାଡ଼ାମ, ଆପଣ ବାଲେଶ୍ୱରରୁ ଆସିଥିଲେ ନିଜର ପର୍ସନାଲ କାମ ପାଇଁ, ଯେତେବେଳେ ଘଟଣାଟି ଘଟିଲା ତ ଆପଣ ଗୋଟେ ସ୍ତବ୍ଧ ହେଇଯାଇଥିବେ ଯେ ଆସିଥିଲେ ଗୋଟେ କାମରେ, କିନ୍ତୁ ଘଟଣା ଆଉ ଗୋଟେ ଘଟିଲା,
ହଁ, ହୁଁ। ହଁ, ନିହାତି।
କ'ଣ କହିବେ ସେତେବେଳେ କେମିତି ଥିଲା?
ଆକ୍ଚୁଆଲି ମୁଁ ପୁରା 2 ଘଣ୍ଟା ଜାଣିପାରିଲିନି କ'ଣ ମୋ ସାଙ୍ଗରେ ହେଲା। ମୁଁ ପୁରା ଥରୁଥିଲି। ମୋ ସାଙ୍ଗ 2 ଜଣ ସେମାନେ ପୋଲିସକୁ ଫୋନ୍ କଲେ, ଏଇଠୁ ସଡନ୍ ଶହୀଦନଗର ପୋଲିସ ଗଲେ, ଯାଇକି ତାଙ୍କ PCR ଭ୍ୟାନ୍ରେ ଆସିଲେ, ଆସିକି ତାପରେ ପୁଣି ସେ ସ୍ପଟ୍କୁ ଗଲେ, ତାପରେ କଣ୍ଟ୍ରୋଲ ରୁମ୍ରେ ଯାଇକି କ୍ୟାମେରା ଚେକ୍ କରିକି CCTV footage, ପୁଣି ଏଠି ଆସି ଏଫଆଇଆର୍ ଲେଖିକି ଗଲେ।
ମ୍ୟାଡ଼ାମ, କେତେ ଗ୍ରାମର ଚେନ୍ଟା ଥିଲା ଏଇଟା?
12।
12 ଗ୍ରାମ ଚେନ୍ ଥିଲା। ଆନୁମାନିକ ମୂଲ୍ୟ ଏବେ 1.5 ଲକ୍ଷ ଟଙ୍କା ହେବ ତା କିନ୍ତୁ ଆପଣ ବହୁତ ଜଲ୍ଦି ପାଇଗଲେ।
ଆଜ୍ଞା। ହଁ, 24 ଘଣ୍ଟା ହେଇନି, ତଥାପି ଆମେ ପାଇଗଲେ।
ମ୍ୟାଡ଼ାମ, କେଉଁ କାମରେ ଆସିଥିଲେ ଏଠି?
ମେଡ଼ିକାଲ କେସ୍ରେ ଆସିଥିଲେ।
ମେଡ଼ିକାଲ, କିନ୍ତୁ ଦୁଃଖ ଉପରେ ପାହାଡ଼।
କିନ୍ତୁ ଏଯାଏ ବୁଲୁଛେ, 2 ଦିନ ହେଲାଣି।
ମେଡ଼ିକାଲ କାମ ହେଲାନି, କିନ୍ତୁ ଥାନା।
ଥାନାରେ ବୁଲୁଛେ।